ନିର୍ବାଚନ 5 ବର୍ଷ ଯାଇ ସେ କେବଳ ଭିକେ ପାଣ୍ଡିଆନ ଜପ କରିବେ ସିନା, ଓଡ଼ିଶାର ସାଧାରଣ ଗରିବ ଲୋକଟେ ଯୋଉ ଆପଣଙ୍କୁ ଭୋଟ ଦେଇକି ସରକାରକୁ ଆଣିଛନ୍ତି, ତା ପାଇଁ ଚିନ୍ତା କରିବା ପାଇଁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଇଚ୍ଛା ଶକ୍ତି ନାହିଁ। ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବେ ଗୋଟେ କୁହନ୍ତିନି, ଗୋଟେ ରାଜନୀତିକ ଉଷୁମ ଗରମ କରିବା ପାଇଁ ପରିବେଶ ଦରକାର। ଆମ ଓଡ଼ିଶାର ବାତାବରଣ ଆପଣ ଦେଖନ୍ତୁ, ଯେବେଠୁ 2024 ନିର୍ବାଚନ ସରିଲା ପରେ ଅନେକ ଗୁଡ଼ିଏ ଓଡ଼ିଶାର ମୁଦ୍ଦା ଅଛି। ମୁଁ ସବୁବେଳେ କହେ, ସରକାର ଯେତେବେଳେ ଆସିଥିଲା, ସେ ଭିକେ ପାଣ୍ଡିଆନଙ୍କୁ ଆଧାର କରିକି ରାଜନୀତିରେ ଆସିଛନ୍ତି, ନିର୍ବାଚନରେ ଆସିଛନ୍ତି। ମାନେ ତାଙ୍କର ଆଧାର ଆହାର ହେଲା ଭାରତୀୟ ଜନତା ପାର୍ଟିର ଭିକେ ପାଣ୍ଡିଆନ। ଆପଣ ଯଦି ସମସ୍ତେ ଦେଖିଥିବେ, ନିର୍ବାଚନ ପ୍ରସଙ୍ଗ ହେଇଥିଲେ ଭିକେ ପାଣ୍ଡିଆନ। ତେଣୁକରି ଯାହାର ନିର୍ବାଚନ ପ୍ରସଙ୍ଗ ଯଦି ଭିକେ ପାଣ୍ଡିଆନ ହେଇଥିଲେ, ଯାହା ପାଇଁ ଓଡ଼ିଶାର ମୁଦ୍ଦା, ଯାହା ପାଇଁ ନିର୍ବାଚନ ପ୍ରସଙ୍ଗୀ ନୁହେଁ, ସେ ରାଜନୀତି ଦଳଠାରୁ ଆପଣ କ'ଣ ଆଶା କରିବେ? ତାଙ୍କର ନିର୍ବାଚନ 5 ବର୍ଷ ଯାଇ ସେ କେବଳ ଭିକେ ପାଣ୍ଡିଆନ ଜପ କରିବେ ସିନା, ଓଡ଼ିଶାର ସାଧାରଣ ଗରିବ ଲୋକଟେ ଯୋଉ ଆପଣଙ୍କୁ ଭୋଟ ଦେଇକି ସରକାରକୁ ଆଣିଛନ୍ତି, ତା ପାଇଁ ଚିନ୍ତା କରିବା ପାଇଁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଇଚ୍ଛା ଶକ୍ତି ନାହିଁ। ତେଣୁକରି ଓଡ଼ିଶା ଲୋକମାନେ ମଧ୍ୟ କହିଲେ, ନେତୃତ୍ୱ ଦରକାର ଆମକୁ। ମୋହନ ମାଝୀ ବିଜେପି ସରକାର ଯଦି ପାଣ୍ଡିଆନ ଜପ କରିବେ, ଯଦି ସେମାନଙ୍କର ଭୋଟ ଏଜେଣ୍ଡା ଯଦି ପାଣ୍ଡିଆନ ହେବେ, ତାହେଲେ ଓଡ଼ିଶା କୋଉଠି ନା କୋଉଠି ପଛକୁ ପଳେଇବ। ବିକଶିତ ଓଡ଼ିଶାର ସ୍ୱପ୍ନ, ଆମେ ଗଣତନ୍ତ୍ର ଆମେ ଭୋଟ ଦେଇଛୁ, ଭୋଟର ମାନେ କ'ଣ ଭିକେ ପାଣ୍ଡିଆନ? ଏଇଟା ଓଡ଼ିଶା ଲୋକମାନେ ବୁଝିବା ଦରକାର ଅଛି। ଆଉ ରହିଲା ବିଜୁ ଜନତା ଦଳ ମେଳି କରିବା। ବିଜୁ ଜନତା ଦଳର ନେତାମାନେ ଅନେକ ପ୍ରକାର ଅଛନ୍ତି, କିଏ କୋଉଠି ମେଳି କଲା, କ'ଣ ପାଇଁ କଲା, ତାକୁ ଆମର ଯୋଉ ମେନଷ୍ଟ୍ରିମ୍ ମିଡ଼ିଆ ମାନେ ତାକୁ ଆଣିକି ଲୋକଲୋଚନକୁ ଆଣୁଛନ୍ତି। କାହିଁ ଲୋକଲୋଚନକୁ ଆଣିବା ଦରକାର ଅଛି? ଯାଆନ୍ତୁ ଆପଣ ଦେଖିବେ, ମାଲକାନଗିରିରେ ଗୋଟେ ପିଲାଟେ ଦଶମ କ୍ଲାସର ଡେଲିଭରି କଲା। ଏଇଟା କ'ଣ ସାମାଜିକ ମୁଦ୍ଦା ନାହିଁ? ଏଇଟା ଶାସନ କ୍ଷମତାର ଗୋଟେ ଅପରାଜୟ ଶାସନ ନାହିଁ? ଭାରତୀୟ ଜନତା ପାର୍ଟି କେମିତି ଶାସନ କରୁଛି, ତାକୁ ଆମେ ଦେଖିବା ଦରକାର ଅଛି। ଆପଣ ଯାଆନ୍ତୁ ହସ୍ପିଟାଲରେ କୌଣସି ଡକ୍ଟର ନାହାନ୍ତି, ଆପଣ ଯାଆନ୍ତୁ ବିଦ୍ୟାଳୟ, ସେଠି ଶିକ୍ଷକ ନାହାନ୍ତି। ଏଇସବୁ ଜିନିଷ ମେନ୍ ଷ୍ଟ୍ରିମ୍ ମିଡ଼ିଆ ନ ଦେଖେଇ ସେ ଯଦି ଗୋଟିଏ ଫୋକସ୍ କ୍ୟାମେରା କରିବ, ଆକ୍ସନ କ୍ୟାମେରା ଭିକେ ପାଣ୍ଡିଆନ, ତାହେଲେ ୟାଠାରୁ ଭାରତୀୟ ଜନତା ପାର୍ଟି ଆଉ ଓଡ଼ିଶାର ମେନ୍ ଷ୍ଟ୍ରିମ୍ ମିଡ଼ିଆ ଠାରୁ କ'ଣ ଆଶା କରିବେ? ମୁଁ ତ ଆପଣମାନଙ୍କୁ ଧନ୍ୟବାଦ ଦେବି କି ଆପଣମାନେ ସବୁବେଳେ ଓଡ଼ିଶାର ମୁଦ୍ଦା, ଓଡ଼ିଶାର ଇସ୍ୟୁ, ଓଡ଼ିଶା ଲୋକଙ୍କର ସାଧାରଣ ଜନତା ଗରିବ ଶୋଷଣର ଭୋକିଲା ଭୋକକୁ ଆପଣ ଚିହ୍ନି ପାରୁଛନ୍ତି। ତେଣୁକରି ଓଡ଼ିଶା ପାଇଁ VK Pandian is not the matter. Matter ହେଲା ଆମ ଓଡ଼ିଶାର କେମିତି ବିକାଶ ହେଇପାରିବ। ଆମର ଦେଖନ୍ତୁ, କାଲି ଆପଣ ଦେଖିଥିବେ ଜଗନ୍ନାଥ ମନ୍ଦିରରେ ଗୋଟେ ଚିଲ ଆସିଲା। ଆପଣ ଦେଖନ୍ତୁ, ଆମର ଲିଙ୍ଗରାଜ ମନ୍ଦିର, ଆମର ଯୋଉ ପରମ୍ପରା ଥିଲା ବର୍ତ୍ତମାନ ଭାଙ୍ଗି ଯାଉଛି। ଏଇଟା କ'ଣ ଘଟଉଛି? ଏଇଟା କ'ଣ ସୂଚଉଛି? କୋଉଠି ନା କୋଉଠି ସୂଚଉଛି ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶା ପାଇଁ ବର୍ତ୍ତମାନ ଅଶୁଭ ହେଇଗଲାଣି। ତେଣୁକରି ଅଶୁଭ ସଂକେତ ଦେବା ଆରମ୍ଭ ହେଲାଣି। ତେଣୁକରି ଏସବୁକୁ ଦେଖିଲା ବେଳକୁ ମୋତେ ଲାଗୁଛି ଭିକେ ପାଣ୍ଡିଆନ ଆମର କୌଣସି ପ୍ରକାର ସବଜେକ୍ଟ ମ୍ୟାଟର ନୁହେଁ। ଆମର ନବୀନ ପଟ୍ଟନାୟକ ଯେତେବେଳେ କ୍ଲିୟର କରିଦେଲେ, ଆମର ବିଜେଡିର ସଭାପତି ଯେତେବେଳେ କ୍ଲିୟର କରିଦେଲେ, ତାପରେ ଆକୁ ଆଉଥରେ ଆଲୋଚନା ପର୍ଯ୍ୟାଲୋଚନା କ'ଣ ଦରକାର ଅଛି? ତେଣୁକରି ଆମେ ସମସ୍ତେ ଓଡ଼ିଶାର ବିକାଶ କେମିତି ହେଇପାରିବ, ଆମ ପାଇଁ ଓଡ଼ିଶା ପ୍ରଥମେ। ଓଡ଼ିଶା ବଞ୍ଚିଲେ ଆମେ ବଞ୍ଚିବା। ଆମେ ଭିକେ ପାଣ୍ଡିଆନ ଗଲେ ଆମେ କେହି ମରିବାନି କି ବଞ୍ଚିବାନି। ତେଣୁକରି ଆମ ବିଜୁ ଜନତା ଦଳ ଗୋଟେ ସଂଗଠିତ ଦଳ। ଆମ ଦଳକୁ ସେମାନେ କେବଳ ରାଜନୀତି କରିବେ। ଆପଣ ଦେଖିବେ, ନିର୍ବାଚନ ପୂର୍ବରୁ ସରକାର ଥିଲାବେଳେ ବିଜେଡି, ବିରୋଧୀ ଦଳରେ ବିଜେଡି, ମେନଷ୍ଟ୍ରିମ୍ ମିଡ଼ିଆଙ୍କର ଆଉ କିଛି କାମ ନାହିଁ, କେବଳ ଆମକୁ ଆଲୋଚନା ପର୍ଯ୍ୟାଲୋଚନା କରିବା ସାରିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।